କାଳିଆପାଣି ଥାନା ଇମ୍ଫା ଖଣିରୁ କମ୍ପାନୀର ଚୌଦ୍ୱାର ଚାର୍ଜକ୍ରୋମ କାରଖାନାରୁ କ୍ରୋମାଇଟ୍ ପରିବହନ ବାଟରେ କାଙ୍କଡ଼ପାଳ ଗାଁରୁ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଟ୍ରକ୍ ମାଲିକ ସୁକିନ୍ଦା ଥାନା ବାମ୍ବିଲୋ ଗାଁର ସନାତନ ପରିଡ଼ା ଏବଂ ଡ୍ରାଇଭର ପ୍ରଦୀପ ନାୟକ ଏ ସଂକ୍ରାନ୍ତରେ ଥାନାରେ ଏତଲା ଦାୟର କରିଥିଲେ। ତେବେ ଡ୍ରାଇଭର ଶ୍ରୀ ନାୟକ କୁହିକା ପେଟ୍ରୋଲ ପମ୍ପ ଯାଇ ଫେରିଲା ବେଳକୁ ଉକ୍ତ ସ୍ଥାନରେ ଟ୍ରକ୍ ନଥିବା ଦେଖି ମାଲିକଙ୍କୁ ଜଣାଇଥିଲେ। ତେବେ ପୋଲିସ ପକ୍ଷରୁ ପଡ଼ୋଶୀ ଥାନା ସମୂହକୁ ଏ ସମ୍ପର୍କରେ ସୂଚନା ଦିଆଯିବା ସହିତ ତୁରନ୍ତ ଏହାର ପିଛା କରିବାରେ ଏହି ଟ୍ରକ୍କୁ କାମାକ୍ଷାନଗର ଢେଙ୍କାନାଳ ସଡ଼କର ରେକୁଳା ରାମେଳ ସେତୁ ଉପରେ ଠାବ କରାଯାଇଥିଲା। ହେଲେ ଅଭିଯୁକ୍ତ ଡ୍ରାଇଭର କାଙ୍କଡ଼ପାଳ ଗାଁର ପ୍ରଦୀପ ଦେହୁରୀ ଓରଫ ବେହେରା ସେଦିନ ସେଠାରେ ଡ୍ରାଇଭର ଟ୍ରକ୍ ଛାଡ଼ି ଫେରାର ହୋଇଯାଇଥିଲା। ଏ ଘଟଣାରେ କାଳିଆପାଣି ପୋଲିସ ଅଭିଯୁକ୍ତକୁ କାଙ୍କଡ଼ପାଳସ୍ଥିତ ତା ଘର ପାଖରୁ ଗିରଫ କରିଛି ଏବଂ ଏକ ମାମଲା ରୁଜୁ କରି ଶନିବାର ଅପରାହ୍ନ 5 ଘଟିକା ସମୟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ପରେ ତାକୁ ବିଚାର ବିଭାଗୀୟ ହାଜତ ପଠାଯାଇଥିବା ସୂଚନା ମିଳିଛି। Bureau report.
ଜେହେବା ନ୍ୟୁଜ୍।